ହରିଓମ ୱେବସାଇଟ୍ରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଟଙ୍କା ଦାବି କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି ଯେ ଏଭଳି ନୀତି ଆଇନ ଏବଂ ସଂସ୍କୃତିର ବିରୋଧୀ। ଏହା ମହାପ୍ରଭୁଙ୍କ ଭକ୍ତମାନଙ୍କୁ ବ୍ୟଥିତ କରିଛି, କାରଣ ମହାପ୍ରଭୁଙ୍କ ପାଇଁ ସବୁ ଭକ୍ତ ସମାନ। ଭିଆଇପି ବ୍ୟବସ୍ଥା ପାଇଁ ବର୍ଷକୁ ପାଖାପାଖି 1800 କୋଟି ଟଙ୍କାର ବ୍ୟବସାୟ ହେଉଛି। ଏହି ଅର୍ଥ କାହା ପକେଟକୁ ଯାଉଛି, ଏହାର ଅନୁସନ୍ଧାନ ହେବା ଆବଶ୍ୟକ। ଅନ୍ୟପଟେ ରତ୍ନଭଣ୍ଡାର ଫଟୋ ଲିକ୍ ପ୍ରସଙ୍ଗରେ ଏଏସ୍ଆଇକୁ ଦାୟୀ କରିଛି କଂଗ୍ରେସ। ଏଏସ୍ଆଇ ନିଜ ଦାୟିତ୍ୱ ସୁଚାରୁ ରୂପେ ଚଲାଇ ପାରୁନାହିଁ ବୋଲି କହିଛି କଂଗ୍ରେସ।
ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏ ସରକାର ସମୟରେ ଏକ ଭିଆଇପି ଦର୍ଶନ ବନ୍ଦୋବସ୍ତ କରାଯାଇଛି ବା ଭିଭିଆଇପି ଦର୍ଶନ ବନ୍ଦୋବସ୍ତ କରାଯାଇଛି, ଯାହା ଆମ ସଂସ୍କୃତିର ବିରୋଧୀ ଏବଂ ଆଇନର ମଧ୍ୟ ବିରୋଧୀ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955ରେ ଏଭଳି କୌଣସି ବନ୍ଦୋବସ୍ତ ନାହିଁ ବା ଶ୍ରୀ ଜଗନ୍ନାଥ ପ୍ରଶାସନରେ ମଧ୍ୟ କୌଣସି ବନ୍ଦୋବସ୍ତ ନାହିଁ। ଏଭଳିଆ ଦର୍ଶନ ବନ୍ଦୋବସ୍ତ ୱେବସାଇଟ୍ରେ ବିଭିନ୍ନ ଆପ୍ ଜରିଆରେ ମିଳୁଛି। ଗୋଟିଏ ଆପ୍ ନାଁ ହେଲା ହରିଓମ, ଯାହା ଆମ ଦୃଷ୍ଟିଗୋଚର ହେଇଛି, ଆହୁରି କେତେ ଥିବେ, ଏବଂ ଆଉ ଗୋଟିଏ ହେଲା ଇଣ୍ଡିଆ ଥ୍ରିଲ୍ସ।
ଗୋଟେ ବର୍ଷରେ ଆମେମାନେ ଲକ୍ଷ୍ୟ କରିଛେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଇଛି। କେତେବେଳେ କ୍ୟାମେରା ଯାଇଛି, କେତେବେଳେ ଉପରେ ଡ୍ରୋନ୍ ମାନେ ଉଡ଼ିବାର ଆମେ ଚିତ୍ର ଦେଖିଛେ, କେତେବେଳେ ତ ରଥଯାତ୍ରା ସମୟରେ ପଞ୍ଚମ ଦ୍ୱାର ବି ଖୋଲା ହେଇଗଲା, ମେଘନାଦ ପାଚେରୀ ଡେଇଁ ଲୋକମାନେ ଗଲେ। ସୁରକ୍ଷା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେତେବେଳେ ଆମ ସାମ୍ନାକୁ ଆଉ ଗୋଟେ ଚିତ୍ର ଆସିଛି। 24 ଘଣ୍ଟା ମଧ୍ୟରେ ଏଇ ସରକାରର ସଂସ୍ଥା ଏଏସ୍ଆଇ ଦ୍ୱାରା ମାନେ ଶ୍ରୀମନ୍ଦିରର ଭିତରର ଫଟୋ ପୋଷ୍ଟ କରାଗଲା ଏକ୍ସରେ, ତାପରେ ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରାଗଲା। ଖାଲି 24 ଘଣ୍ଟା ଭିତରେ ସେତିକି ନୁହେଁ, ଜଣେ ଯୁବକ ହିଡେନ୍ କ୍ୟାମେରା ନେଇ ଭିତରେ ପ୍ରବେଶ କଲେ। ସେ କ୍ୟାମେରାରେ ଆସି ମାନେ ଧରା ପଡ଼ିଲା ପରେ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଲା। ଆଜ୍ଞା, କାହିଁକି ସୁରକ୍ଷା ଦେଲା? କ'ଣ ପାଇଁ ସୁରକ୍ଷା ଦେଲା? ଏଏସ୍ଆଇଙ୍କୁ ନୋ ଫଟୋଗ୍ରାଫି ଜୋନ୍ରେ ଫଟୋ ଉଠାଇବାକୁ ଅନୁମତି ଦେଇଥିଲା କିଏ? ଯଦି ଆଜି ଶ୍ରୀମନ୍ଦିରରେ କିଛି ଅଘଟଣ ଘଟେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଏଏସ୍ଆଇ ଉତ୍ତରଦାୟୀ ରହିବେ ତ?